କିଛି କହିବିନି, ବିକେ ପାଣ୍ଡିଆନଙ୍କ କଥା ଏଠି ନ କରାଯାଉ। ଏଇଟା କିନ୍ତୁ ଗୋଟେ କଟକର ନିର୍ଦ୍ଦିଷ୍ଟ ଜଣେ କୁଚକ୍ରୀ ଗୋଷ୍ଠୀ ଏବଂ ତାଙ୍କ ପଛରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏକି ଆକ୍ରୋଶମୂଳକ ଭାବେ ଆମ ଭଳି ଯୁବକମାନେ ଯେଉଁମାନେ ସଂଘର୍ଷ କରୁଛୁ କଟକରେ, ଆମେ ଦୀର୍ଘ ଦିନ ଧରି ସଂଗଠନରେ ଅଛୁ, ସେଇମାନଙ୍କୁ ବଳି ଦେବା ପାଇଁ।
ବର୍ତ୍ତମାନ ଦଳ ପରିଚାଳନାରେ ଅଛନ୍ତି ଯେଉଁମାନେ ରାଜ୍ୟସ୍ତରୀୟ ନେତା, ସେମାନେ ମଧ୍ୟ ଅଛନ୍ତି କି ଏଥିରେ ଭାବୁଛନ୍ତି?
ହଁ। ନା, ମୁଁ ସେ କଥାକୁ ଯିବି ନାହିଁ। ଇଏ ଯେଉଁ ବ୍ୟକ୍ତିଙ୍କ କଥା ମୁଁ କହିଲି, ସେ ବ୍ୟକ୍ତି ଜଣକ କେଉଁଭଳି ଭାବରେ ତାଙ୍କୁ ମିଛ ସତ କହିକି ପ୍ରଭାବିତ କରିକିନା, ଇଏ ଜଣେ ଅତି ଚାଲାକ ବ୍ୟକ୍ତି ଏବଂ ସେହି ଆମେ ଯାହା କଥା କହୁଛୁ, ସିଏ ଏବଂ ତାଙ୍କର ଜଣେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆକ୍ରୋଶମୂଳକ ଭାବେ କଟକରେ ଏଇଭଳି ଭାବରେ ଆମମାନଙ୍କୁ ବଳି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଆଗାମୀ ଦିନରେ ବହୁତ ପରିଣାମ ଇଏ ହେବ। ଏବଂ ମୁଁ ଚାହୁଁଛି ମାନ୍ୟ ଆମ ନେତା, ସର୍ବମାନ୍ୟ ନେତା ନବୀନ ବାବୁ ଏକୁ ଦୃଷ୍ଟି ଆକର୍ଷଣ କରି ପୁନର୍ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ଏକ କଟକ ବାରବାଟୀ ତଥା କଟକ ପାଇଁ ବହୁତ କ୍ଷତିକାରକ ଜିନିଷ ହେବ ସଂଗଠନ ପାଇଁ।